ଆଜି ଜାଣିବା ଅଳେଇଚ ବା ଗୁଜୁରାତି ଖାଇଲେ କେଉଁ ସବୁ ଫାଇଦା ମିଳିଥାଏ ଓ ଏଥିରେ କେଉଁ ସବୁ ପୋଷକ ତତ୍ତ୍ୱ ରହିଛି। ଗୁଜୁରାତି ଆମ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଏହାକୁ ଔଷଧ ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଏ। ଏଥିରେ potassium, calcium, sulphur, magnesium, zinc, vitamin C ଭଳି ଅନେକ ପୋଷକ ତତ୍ତ୍ୱ ଭରପୁର ହୋଇ ରହିଛି। ଏବେ ଜାଣିବା ଏହାକୁ ଖାଇଲେ ଆମ ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ। ପ୍ରଥମଟି ହେଲା ମୁଖ ଦୁର୍ଗନ୍ଧକୁ ଦୂର କରେ। ଏଥିରେ ଜୀବାଣୁ ନିରୋଧୀ ଗୁଣ ରହିଥିବାରୁ ଏହା ପାଟିରୁ ବାହାରୁଥିବା ଦୁର୍ଗନ୍ଧକୁ ଦୂର କରିଥାଏ। ଏଥିପାଇଁ ଆପଣ ଖାଇସାରିଲା ପରେ ଗୁଜୁରାତିକୁ ଚୋବାଇ କରି ଖାଇପାରିବେ। ଦ୍ୱିତୀୟଟି ହେଲା ଏହା ଆମ ଶରୀରକୁ ଡିଟକ୍ସିଫାଏ ମାନେ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଭରି ରହିଛି। ତାପରେ ହେଉଛି ଏହା ଆମ ଶରୀରରେ ଥିବା ଖରାପ ଫ୍ରି ରେଡିକାଲ୍ସକୁ ନଷ୍ଟ କରି ଏନଜାଇମକୁ ସକ୍ରିୟ କରିବାରେ ସାହାଯ୍ୟ କରିଥାଏ। ତୃତୀୟଟି ହେଲା ଏହା ଆମ ପାଚନ କ୍ରିୟାକୁ ସୁଧାରିବାରେ ସାହାଯ୍ୟ କରିଥାଏ। ଏଥିରେ କିଛି ଏପରି ପୋଷକ ତତ୍ତ୍ୱ ରହିଛି ଯାହା ପେଟର ଗ୍ୟାସରୁ ମଧ୍ୟ ରକ୍ଷା କରିଥାଏ। ଚତୁର୍ଥଟି ହେଲା କିଡନୀକୁ ସଫା ରଖିଥାଏ। କିଡନୀରେ ଜମା ହୋଇଥିବା କ୍ୟାଲସିୟମ ଓ ୟୁରିଆକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ଗୁଜୁରାତିକୁ ଚାହାରେ ପକାଇ ପିଇପାରିବେ। ପଞ୍ଚମଟି ହେଲା ଏହା ଆମ ହାର୍ଟକୁ ସୁସ୍ଥ ରଖିଥାଏ। ଏଥିରେ ପୋଟାସିୟମ, କ୍ୟାଲସିୟମ ଓ ମାଗ୍ନେସିୟମ ପ୍ରଚୁର ମାତ୍ରାରେ ଥିବାରୁ ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବା ସହ ଏହା ହାର୍ଟ ଷ୍ଟ୍ରୋକ୍ ହେବାରୁ ସମ୍ଭାବନାକୁ କମ୍ କରିଦିଏ। ଷଷ୍ଠଟି ହେଲା ଶ୍ୱାସ ରୋଗୀମାନଙ୍କ ପାଇଁ ବହୁତ ଉପକାରୀ ଅଟେ। ଯଦି ଆପଣଙ୍କର କାଶ, କଫ ଓ ନିଶ୍ୱାସ ନେବାରେ ଅସୁବିଧା ହେଉଥାଏ, ତେବେ ଆପଣ ଗୁଜୁରାତିର ଚାହା ପିଅନ୍ତୁ, ନହେଲେ ଏହାକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ସପ୍ତମଟି ହେଲା ଏନିମିଆ ରୋଗରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ଯେପରି ହାଲିଆ ଲାଗିବା, ହାତ ଗୋଡ଼ କମଜୋର ଲାଗିବା ଇତ୍ୟାଦି ଠାରୁ ମୁକ୍ତି ଦେଇଥାଏ। ଏଥିପାଇଁ ଆପଣ ଏକ ଗ୍ଲାସ କ୍ଷୀରରେ ଅଳ୍ପ ଅଳେଇଚ ଗୁଣ୍ଡ ଓ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ପିଇ ନିଅନ୍ତୁ। ଅଷ୍ଟମଟି ହେଲା କ୍ୟାନ୍ସର ଭଳି ଜଟିଳ ରୋଗ ହେବାରୁ ରକ୍ଷା କରିଥାଏ। ଏଥିରେ ଫାଇଟୋକେମିକାଲ ରହିଥିବାରୁ ଏହା କ୍ୟାନ୍ସର କୋଷଗୁଡ଼ିକୁ ବଢ଼ିବାକୁ ଦେଇନଥାଏ। ନବମଟି ହେଲା ଶୁକ୍ରାଣୁକୁ ବଢ଼ାଇବାରେ ସାହାଯ୍ୟ କରେ। ଏହା ପୁରୁଷର ନପୁଂସକତାକୁ ଦୂର କରିବା ସହ ଧାତୁକୁ ଗାଢ଼ା ଓ ଶୁକ୍ରାଣୁକୁ ବଢ଼ାଇଥାଏ। ଏହା ଥିଲା ଗୁଜୁରାତିର ଉପକାରିତା ବିଷୟରେ।